अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍, ଏଠି ଛିଡ଼ା ହେଇକି କିଛି ଦାନ୍ତ ଦେଖିବା ଦରକାର ନାହିଁ। ଚାଲ, ବାହାରୁ ଚାଲ। ଏମିତିରେ ବି ସାଧନା ମୋ କ୍ଲାସ୍ ନଉଛନ୍ତି, ତମେ ମଜା ନଉଛ ନାଇଁ? ଚାଲ ଚାଲ ଚାଲ, ବାହାରୁ ବାହାରୁ ଚାଲ। ସାଧନା ରେଡି ହେଲେ ମୁଁ ତମକୁ ଡାକିଦେବି। ଚାଲ ଚାଲ।
ପୁରୋହିତେ, ପୂଜା ପାଇଁ ଯାହା ଯାହା ଦରକାର ସବୁ ଠିକ ଅଛି ତ? ଯଦି କିଛି ଦରକାର ପଡ଼ିବ ତାହେଲେ ମତେ କହିବେ।
ନା ବଡ଼ ମା, ସବୁ ଠିକ୍ ଅଛି। ପୂଜା ପାଇଁ ସମୟ ହେଲାଣି, ଆପଣ ପୁଅ ଓ ବୋହୂଙ୍କୁ ଡାକି ଦିଅନ୍ତୁ।
ମୁଁ ତ କହିଦେଇଛି ସେମାନଙ୍କୁ ଆସିବା ପାଇଁ। ଏଇ ତ ଆସିଗଲେଣି।
ମୀନା, ଦେଖୁଛ ମୋ ଦି ବୋହୂ କେତେ ସୁନ୍ଦର ଦେଖାଯାଉଛନ୍ତି? ମୁଁ ସେମାନଙ୍କୁ ଆଗ କଳା ଲଗେଇଦିଏ, ନହେଲେ ମୋ ନଜର ବି ତାଙ୍କୁ ଲାଗିଯିବ।
ଜାନକୀ, ମା ମାନଙ୍କର ନଜର ଲାଗିଲେ ପିଲାମାନଙ୍କର କେବଳ ମଙ୍ଗଳ ହୁଏ। ସତରେ ତମେ ଦି ଜଣ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ମା, ତାଙ୍କ ସୁନ୍ଦରତାର ରାଜ ହଉଛନ୍ତି ତାଙ୍କର ଏଇ ଦୁଇ ଜଣ ଡିଅର ହଜବେଣ୍ଡ। ନିଜ ନିଜ ସ୍ତ୍ରୀ ମାନଙ୍କୁ ସଜେଇବାରେ ସେମାନେ ଟିକେ ବି ହେଳା କରିନାହାନ୍ତି। କ୍ରେଡିଟ ତ ଏ ଦି ଜଣଙ୍କୁ ମିଳିବା କଥା।
ମୁଁ ମୋ ଖୁସିକୁ କେମିତି କହିବି ଭାବି ପାରୁନି। ସତରେ ଭଗବାନ ମୋ ଝିଅମାନଙ୍କୁ ଏତେ ସୁନ୍ଦର ପରିବାର ଆଉ ଏତେ ଭଲ ସ୍ୱାମୀ ଦେଇଛ ତମେ।
ଆସନ୍ତୁ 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 ଆସନ୍ତୁ, ଆମ ଘର। ଆସନ୍ତୁ। ଏ ମା, ମୁଇଁ ଆଉ ଭୂମି ପୁରା ସାହି ପଡ଼ିଶାରେ ସମସ୍ତଙ୍କୁ ନେଇକି ପଳେଇ ଆସିଲୁ।
ଆପଣମାନେ ଆମ ଅନୁରୋଧ ରକ୍ଷା କରି ପୂଜାକୁ ଆଉ ଆମ ବୋହୂମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଆରୁ ସମସ୍ତଙ୍କୁ ନେଇକି ଜାଗାରେ ବସାଅ।
ଆସନ୍ତୁ, ବସନ୍ତୁ।
ବଡ଼ ମା, ସମସ୍ତେ ଆସନ୍ତୁ, ପୂଜା ଆରମ୍ଭ କରିବା।
ହଁ।
ଏବେ ଛିଡ଼ା ହେଇଯାଆନ୍ତୁ, ପୁଷ୍ପାଞ୍ଜଳି ପରେ ପୂଜା ସମ୍ପୂର୍ଣ୍ଣ ହେବ। ଏବେ ପ୍ରସାଦ ବଣ୍ଟନ କର, ତାପରେ ସମସ୍ତେ ମିଶି ବୋହୂମାନଙ୍କୁ ଆଶୀର୍ବାଦ କରିପାରିବେ।
ମୋ ଘରର କୁଳଦୀପ ଦି ଜଣ ମୋ ଘରକୁ ନୂଆ ଆନନ୍ଦ ଆଉ ଆଲୋକରେ ଭରି ଦିଅନ୍ତୁ।
ମା ହବା ସହଜ କଥା ନୁହଁ। ଭଗବାନ ମୋ ଝିଅ ଦି ଜଣଙ୍କୁ ସୁରକ୍ଷା ଆଉ ସାହସ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।